ହ୍ୟାଲୋ ମ୍ୟାଡ଼ାମ୍, କେମିତି ଅଛନ୍ତି?
I am fine.
ଭଲ ଅଛନ୍ତି? ଓଡ଼ିଆରେ କହିପାରିବେ, କାରଣ ଆପଣ ଓଡ଼ିଆରେ ଚ୍ୟାନେଲ୍।
ହଁ, ଭଲ ଅଛି। ଜୟ ଜଗନ୍ନାଥ।
ଠିକ୍ ଅଛି।
ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛି।
ମ୍ୟାଡ଼ାମ୍, ଆପଣମାନଙ୍କର ଯେଉଁ ଦର୍ଶକ ବନ୍ଧୁମାନେ କିଛିଟା କୋଶ୍ଚିନ୍ ପଚାରିଛନ୍ତି, ଯେଉଁଗୁଡ଼ାକୁ ଆମେ ସର୍ଟଲିଷ୍ଟେଡ଼ କରୁଛୁ, ସେ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ତେଣୁ ମ୍ୟାଡ଼ାମ୍, ଆଜି ଆମର ଯେଉଁ ସର୍ଟ ବ୍ରିଫ୍ରେ କିଛି ରହିବ, ତ ଆପଣ କିଛି ଆପଣଙ୍କ ବାବଦକୁ କୁହନ୍ତୁ, ଲାଇକ୍ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍, ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଦର୍ଶକମାନଙ୍କୁ କୁହନ୍ତୁ, ଯାହାଫଳରେ କି ଦର୍ଶକମାନେ ଆପଣ ଯେତିକି ପ୍ୟାର ଦେଉଛନ୍ତି, ତାଠୁ ଆହୁରି ଭଲ ପାଇବା ଆପଣଙ୍କୁ ଦେବେ ଓ ଆହୁରି ଆପଣଙ୍କ ଚ୍ୟାନେଲରେ ଗ୍ରୋଥ୍ ଆସିବ।
ହଁ, ମୋ ଫ୍ୟାମିଲି ତ ମାନେ ମୋ ଫ୍ୟାମିଲିରେ ଆମେ ବର୍ତ୍ତମାନ ତିନି ଜଣ ଅଛୁ। ମୁଁ, ମୋ ସ୍ୱାମୀ, ମୋର ଗୋଟେ ପୁଅ। ଆଉ ମୋର ବି ତ ସେମିତି ବି ବୟସ ବି ହେଲାଣି, 47 ହେଇଗଲାଣି। ଆଉ କ'ଣ ଫ୍ୟାମିଲି ବିଷୟରେ ଆଉ କ'ଣ କହିବି?
ହୁଁ ହୁଁ ତ ଆପଣଙ୍କୁ କିଏ ମାନେ ୟୁଟ୍ୟୁବକୁ କାହିଁକି ଆପଣ ଆସିବାକୁ ଚାହିଁଲେ? ଆପଣ ତ ଏତେ ବଡ଼ ପ୍ଲାଟଫର୍ମ ଅଛି, ତ ୟୁଟ୍ୟୁବକୁ କ'ଣ ପାଇଁ ଆପଣ ଆସିବାକୁ ଚାହିଁଲେ, ତା ବିଷୟରେ ଟିକେ କୁହନ୍ତୁ।
ବର୍ତ୍ତମାନ ତ ଜାଣିପାରୁଥିବେ, ସୋସିଆଲ ମିଡ଼ିଆର ବର୍ତ୍ତମାନ ବହୁତ ଇଏ ଅଛି। ତେଣୁକରି ମୁଁ ଭାବିନି, ମୁଁ ତ ଆଉ ଏ ବୟସରେ ସେମିତି ବି କିଛି କରିପାରିବିନି। ଯଦି ଏଇ ମାଧ୍ୟମରେ କିଛି ମାନେ ମୋ ମନର କଥା ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ପାରିବି, ତ ସେଇଟା ମୋତେ ଗୋଟେ ହାପି ମିଳିବ ଆଉ।
Very good, very good. ଆଉ ଆପଣମାନେ କ'ଣ ଦର୍ଶକମାନଙ୍କ ଇଣ୍ଟରେଷ୍ଟ ଅନୁସାରେ, ଯେମିତି ଆପଣଙ୍କୁ କିଛି ଦର୍ଶକ କମେଣ୍ଟ କରୁଛନ୍ତି ଯେ ଆପଣ ଯେଉଁ ଆପଣଙ୍କ ଚ୍ୟାନେଲ୍ ଅଛି ମୁଁ ବାଲେଶ୍ୱରିଆ, ଯେଉଁଠାରେ ଆପଣ ଦର୍ଶକମାନଙ୍କୁ ପୁରା ଅନୁପ୍ରାଣିତ କରୁଛନ୍ତି, ସେଇଠି ଦର୍ଶକମାନେ ଏତେ ସୁନ୍ଦର ଆପଣଙ୍କର ଭ୍ୟୁ କରୁଛନ୍ତି, ଆପଣଙ୍କ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ତେଣୁ ଦର୍ଶକମାନେ କିଛି ପଚାରିଛନ୍ତି, ମାନେ ଆପଣ କ'ଣ, ଆପଣ ଲାଇକ୍ ବ୍ଲଗିଂକୁ ଏତେ ପସନ୍ଦ ନା ଆପଣଙ୍କର କିଚେନ୍ ୱାଇଜ୍ରେ ବେଶୀ ପସନ୍ଦ?
ସେମିତିରେ ବି ତ ମୁଁ ଦୁଇଟାର ବି ଯାହା ଅଳ୍ପ ସ୍ୱଳ୍ପ କରେ କିଛି। ସେଇଟା ମାନେ ଦର୍ଶକମାନେ ଯେଉଁଟାକୁ ଚାହିଁବେ, ତ ମୋ ମାଧ୍ୟମରେ ମୁଁ ସେଇଟାକୁ କରିବା ପାଇଁ ଆଗ୍ରହ ଆଣିବି।
ମାନେ ଆପଣ କହୁଛନ୍ତି ଯେ ଦର୍ଶକମାନେ ଆପଣଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କି କେଉଁଟା ତାଙ୍କୁ ପସନ୍ଦ, ତେଣୁ ଆପଣ କହିପାରନ୍ତି କ'ଣ କମେଣ୍ଟ କରିବେ।
ହଁ, ମୁଁ ତାଙ୍କୁ ତ ସେ କଥା କହୁଛି। ହଁ, ମୋତେ ଟିକେ ଉତ୍ସାହିତ କରିନେ ମୁଁ ଟିକେ ତାଙ୍କ ମାଧ୍ୟମରେ ଟିକେ ଯିବା ପାଇଁ ଚାହୁଁଛି।
ଓକେ, ତ ଆପଣ ୟୁଟ୍ୟୁବ୍ ଆସିବା ପୂର୍ବରୁ କିଏ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଏତେ ବୁଝେଇଥିଲେ ଆଉ କିମ୍ବା ଆପଣଙ୍କୁ ୟୁଟ୍ୟୁବରୁ ଆସିବା ପାଇଁ ଆପଣଙ୍କୁ ଉତ୍ସାହିତ କରିଥିଲେ, ତା ଫଳରେ କି ଆପଣ ୟୁଟ୍ୟୁବରେ ଏତେ ଭଲ ପରଫର୍ମାନ୍ସ ଦେଉଛନ୍ତି?
ମୁଁ ତ ପ୍ରଥମରେ ୟୁଟ୍ୟୁବ୍ର ବିଷୟରେ କିଛି ଜାଣିନଥିଲି। ମୋତେ ହିଁ ମୋ ପୁଅ ହିଁ ମୋତେ ଏତିକି ଆଗ୍ରହ କରିକି ଆଜି ଏତିକି ବାଟକୁ ଆଣିକି ଏତିକି ମାନେ ପର୍ଯ୍ୟନ୍ତ ପହଞ୍ଚେଇ ପାରିଛି।
ହୁଁ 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 ହୁଁ
ମୁଁ ବି ଯେତିକି ବାଟ ପର୍ଯ୍ୟନ୍ତ ଆସିଛି, କେବଳ ତାର ହାତ ଅଛି। କାରଣ ମୁଁ ସେମିତି ଏତେ ମୋବାଇଲର ଏତେଟା ଜିନିଷ ମୋତେ ବି ଏତେ ଭାବରେ ଭଲ ଭାବରେ ଜଣା ନାହିଁ। ତ ତେଣୁ ସିଏ ମୋତେ ଉତ୍ସାହିତ କରିକି ଏତିକି ବାଟ ପହଞ୍ଚେଇଛି। ଆଉ ବାକି ରହିଲା ଆପଣଙ୍କ
ତେଣୁ ଆପଣ ଯେଉଁ ଆପଣଙ୍କ ଭିଡ଼ିଓ ଯେମିତି ଏବେ ବହୁତ ମାତ୍ରାରେ ଭ୍ୟୁଜ୍ ହେଇଛି, ସର୍ଟ ଭିଡ଼ିଓ, ଯେଉଁଟାକି ଆପଣ ଗୋଟେ ଦିନ ଭିଡ଼ିଓ ପକାଇଦେଲେ ନେକ୍ସଟ ଦିନରେ ଆମକୁ ଭିଡ଼ିଓ ମିଳୁଛି 2000 ଭ୍ୟୁଜ୍, 1000, 1500 ଭ୍ୟୁଜ୍, ଏମିତି ଭ୍ୟୁ ମିଳୁଛି। ଆପଣଙ୍କୁ ଗୋଟେ ଡାଇଲଗ୍ ପଦରେ କୁହନ୍ତୁ, କ'ଣ କେମିତି ମାଛ ଯେଉଁ ହିସାବରେ ଆପଣ କୁହନ୍ତି, କେମିତି ଆପଣ ମାଛକୁ ମାନେ ଆସିଲା ପରେ କେମିତି କମେଣ୍ଟ ମାଧ୍ୟମରେ କୁହନ୍ତି, ଟିକେ ଗୋଟେ ଡାଇଲଗ୍ ହଉ।
ଡାଇଲଗ୍ କ'ଣ, ଆମେ ତ ବାଲେଶ୍ୱରିଆ, ଆମର ତ ପ୍ରଧାନ ଖାଦ୍ୟ ହେଲା ମୁଢ଼ି। ତା ସହିତ ଅନ୍ୟାନ୍ୟ ଆମର ଓଡ଼ିଆ ଖାଦ୍ୟ ତ ସବୁ ଭରପୁର ମାତ୍ରାରେ ରହିଛି। ତେଣୁ ଖାଦ୍ୟକୁ ଦେଖି ଯେତେବେଳେ ଯେଉଁଟା ବନାଏ, ସେଇଟା ଭିତରେ ଆପେ ଆପେ ମୋର ଆସିଯାଏ ମନକୁ, ଆଉ କ'ଣ।
ଓହୋ, ଯେପଟେ ଯେମିତି ଆପଣ ଚିଙ୍ଗୁଡ଼ି ମାଛ ସାଙ୍ଗରେ ପୋଇ ବନଉଛନ୍ତି, କେତେବେଳେ ରୋହି ସାଙ୍ଗରେ ମଟନ୍ ବନଉଛନ୍ତି, ଏସବୁ ୟୁନିକ୍ ୟୁନିକ୍ ଷ୍ଟେପ୍ ଆପଣ ବନେଇଲା ବେଳକୁ ଦର୍ଶକମାନେ ସେ ଦେଖିବାକୁ ଭଲ ପାଉଛନ୍ତି।
ସେଟା ତ ଆମର ଓଡ଼ିଆ ଖାଦ୍ୟ ମୁଁ ପ୍ରାୟ ପକାଏ। ତ ସେମିତି ବେଶୀ ନହେଲେ ବି ମୁଁ କିଛି କିଛି ସବୁବେଳେ କରୁଛି ଆଉ।
ତ ଆପଣ ୟୁଟ୍ୟୁବରେ ଓନ୍ଲି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ଏବେ ଫେସବୁକ୍, ଇନଷ୍ଟାଗ୍ରାମରେ ଏତେ ଆକ୍ଟିଭ୍ ନାହାନ୍ତି, ତ କ'ଣ ପାଇଁ? କାହିଁକିନା କିଛି କ୍ୱେଶ୍ଚନ୍ ଆମକୁ ଉଠିଛି ଏମିତି।
ନା, ମୁଁ ଏବେ ଆପଣ ମାନେ ଚାହିଁବେ ଯଦି ଆଗକୁ ଯିବା ପାଇଁ, ସେଥିରେ ବି ମନ ଦେବା ପାଇଁ ଯାଉଛୁ। ଏପର୍ଯ୍ୟନ୍ତ ଦେଇନାହିଁ, ଅଳ୍ପ ଅଳ୍ପ କରୁଛି ଆଉ।
ହୁଁ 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 ତ ଦର୍ଶକ, ଆପଣଙ୍କର ଆଉ କିଛି ସେକେଣ୍ଡ ଚ୍ୟାନେଲ୍ ଅଛି ନା ଗୋଟିଏ ଖାଣ୍ଟି ମୁଁ ବାଲେଶ୍ୱରିଆ ଖାଲି ଗୋଟେ ଚ୍ୟାନେଲ୍ ହିଁ ଅଛି?
ମୋର ଦୁଇଟା, ଗୋଟେ ବ୍ଲଗିଂ, ଗୋଟେ ରୋଷେଇର କିଚେନ୍।
ହୁଁ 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 ତ ଦର୍ଶକମାନେ ତ ଆପଣଙ୍କ ଭିଡ଼ିଓକୁ ଭ୍ୟୁ ଦଉଛନ୍ତି, ଯେମିତି ଭଲ ପାଇବା 40,000 ପର୍ଯ୍ୟନ୍ତ ଭ୍ୟୁ ପ୍ୟାର ଦେଇଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଆପଣଙ୍କର ଏତେ ହେଇନାହିଁ।
ସବସ୍କ୍ରାଇବ୍ କରୁନାହାନ୍ତି।
ତ କ'ଣ ଦର୍ଶକମାନଙ୍କୁ କହିବେ, ଯାହାଫଳରେ କି ଆପଣ ଆହୁରି ୟୁନିକ୍ ଷ୍ଟାଇଲରେ ଭିଡ଼ିଓ ବନେଇ ପାରିବେ?
ମୁଁ ସେଥିପାଇଁ ଦର୍ଶକ ବନ୍ଧୁ କହୁଛୁ ଯେ ମୋତେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ସବସ୍କ୍ରାଇବ୍ କରିବେ ତ ମୁଁ ଟିକେ ଆପଣଙ୍କ ମାଧ୍ୟମରେ ଆଗକୁ ଯିବା ପାଇଁ ଚାହୁଁଛି, ଟିକେ ଆଗକୁ ଯିବି।
ଆପଣଙ୍କ ଡ୍ରିମ୍ କ'ଣ ଅଛି? ୟୁଟ୍ୟୁବରୁ କ'ଣ କରିବାକୁ ଚାହୁଁଛନ୍ତି? କ'ଣ ଡ୍ରିମ୍ ଅଛି ଆପଣଙ୍କର?
ସେଟା ତ ମୁଁ ଏବେ କହିବିନି, କାରଣ ମୋତେ ଦର୍ଶକମାନଙ୍କ ଉପରୁ, ଦର୍ଶକ ହିଁ ମୋର ଭଗବାନ, ସେ ହିଁ ଯାହା ଚାହିଁବେ ମୋର ସେଇଟା ସେଇ ମାଧ୍ୟମରେ ମୁଁ ଯିବି।
ଓକେ, ଏତିକି ଆପଣଙ୍କୁ ଆଜି ଯେତିକି କୋଶ୍ଚେନ୍ ଆମକୁ ଆସିଥିଲା, ସେ କୋଶ୍ଚେନ୍ର ଆମେ ଆଜି ସିଦ୍ଧାନ୍ତ ନେଲୁ। ତେଣୁ ଦର୍ଶକମାନେ ଯେଉଁ ମାତ୍ରାରେ ଆପଣଙ୍କୁ ଭଲ ପାଇବା ଦେବେ, ସେଇ ମାତ୍ରାରେ ଆପଣ ଆଗକୁ ଯିବେ। ଆଉ I Hope କି ଆପଣଙ୍କ ସପୋର୍ଟ ବି ସେମିତି ରହୁ ବାଲେଶ୍ୱରରେ, ଯାହାଫଳରେ ଆପଣ ଆହୁରି ଭଲ ମାଧ୍ୟମରେ ଭିଡ଼ିଓ କରିକି ଲୋକମାନଙ୍କୁ ହସେଇ ପାରିବେ।
ବାଲେଶ୍ୱର ନାଁ ଆମ ଯେଉଁ ଏଇ ଏଜେଡ଼ ପର୍ସନ ରଖିବା ପାଇଁ ଟିକେ ତାଙ୍କୁ ମୁଁ ଏତିକି
ଉଁ ହୁଁ। ତେଣୁ ଏତିକି ଆପଣଙ୍କର ଆଜି ଇଣ୍ଟରଭ୍ୟୁ ରହିଲା।
କଲି ଆଉ।
ଆଉ I Hope କି ମାନେ ସମସ୍ତଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ ମ୍ୟାଡ଼ାମ୍ କହିବେ?
ମୁଁ କହୁଛି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ।
ଆଉ କ'ଣ କରିବେ? ଭ୍ୟୁଜ୍ ଆଣ୍ଡ କମେଣ୍ଟ ବି କରନ୍ତୁ, ତା ଫଳରେ ମ୍ୟାଡ଼ାମଙ୍କର ଯେଉଁ ମନୋବଳ ଅଛି, ଏତେ ବୟସରେ ବି ସେଇ ମନୋବଳରେ ଆଗକୁ ବଢ଼ିବେ, ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଆଗରେ ପହଞ୍ଚେଇବେ।
କମେଣ୍ଟ କରନ୍ତୁ, ଯାହାଫଳରେ ସେମାନଙ୍କର ମାନେ ସେମାନଙ୍କର ଇଏ ଅନୁସାରେ ମୁଁ ସେଇ ଅନୁସାରେ କରିବା ପାଇଁ ଆଗ୍ରହ ଦେମି। ସେମାନେ ମୋତେ ଟିକେ ଉତ୍ସାହିତ ଦିଅନ୍ତୁ, ପ୍ରେରଣା ଦିଅନ୍ତୁ, ତ ଏତିକି କହୁଛି।
ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ
ଆପଣ ଦିନ ଭଲରେ ରହୁ।